ବାଲିଯାତ୍ରା ଦୁର୍ନୀତିକୁ ନେଇ ବିଧାୟକ ଓ ମେୟର ମୁହାଁମୁହିଁ। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଓ ସିଏମସି ମେୟର ସୁବାସ ସିଂ ଉଭୟ ଉଭୟଙ୍କୁ ଆକ୍ଷେପ କରିଛନ୍ତି। ସିଏମସି ଦୁର୍ନୀତିରେ ସିଧାସଳଖ ମେୟରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ମୋକିମ। ବାଲିଯାତ୍ରା ଦୁର୍ନୀତିରେ ପିସି ନେଇଛନ୍ତି ବିଭିନ୍ନ ସଂସ୍ଥାଠାରୁ କହିବା ସହ କମିଶନର ସହ ମିଲି ଭଗତରେ ବିଭିନ୍ନ ସଂସ୍ଥାକୁ କାମ ଦେଇ ଟଙ୍କା ହଡପ କରିଛନ୍ତି ବୋଲି କହିଛନ୍ତି। ସେହିପରି ସିଏମସିରେ ଏକାଧିକ ସଂସ୍ଥାକୁ ବିନା ଟେଣ୍ଡରରେ କାମ ଦେବା ସହ ସେଥିରୁ ମଧ୍ୟ ପିସି ନେଉଥିବା କହିଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ମୋକିମ। ଅନ୍ୟପଟେ ମୋକିମ ବିରୋଧରେ ଖୁବ୍ ବର୍ଷିଛନ୍ତି ସୁବାସ। ସୁବାସ କହିଛନ୍ତି, ଦୁର୍ନୀତିର କଳା ପାହାଡ଼ ସାଜି ଦୁର୍ନୀତି କଥା କହିବା ଅତ୍ୟନ୍ତ ହାସ୍ୟାସ୍ପଦ। ହଜାର ହଜାର କୋଟି ଟଙ୍କାର ଦୁର୍ନୀତିରେ ଲିପ୍ତ ମୋକିମ ସହରରେ ଏକାଧିକ ପୋଖରୀ ପୋତି ଘର କରି ବ୍ୟବସାୟ କରୁଛନ୍ତି। ବିଭିନ୍ନ ଦୁର୍ନୀତିରେ ସେ ସମ୍ପୃକ୍ତି ଅଛନ୍ତି। ନିର୍ବାଚନ ପାଖେଇ ଆସୁଥିବାରୁ ସେ ବିଳିବିଳେଉଛନ୍ତି। ଆମର ଦୁର୍ଭାଗ୍ୟ, ସେ କଟକ ସହରର ବିଧାୟକ ଅଛନ୍ତି। ଯଦି ଦୁର୍ନୀତି ବାବଦରେ ପ୍ରମାଣ ଅଛି, ଆଇନର ଆଶ୍ରୟ ନିଅନ୍ତୁ ବୋଲି କହିଛନ୍ତି ସୁବାସ ସିଂ।
ବାଲିଯାତ୍ରାରେ ମହାଦୁର୍ନୀତି ଏବଂ ସେ ଦୁର୍ନୀତି ପାଇଁ କଟକ ସହରବାସୀ, ବିଜୁ ଜନତା ଦଳର ପୂର୍ବତନ ବିଧାୟକମାନେ, ତାଙ୍କ ଦଳର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା, ଭାରତୀୟ ଜନତା ପାର୍ଟି ଏବଂ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ବାରମ୍ବାର ଦାବି କରି ଆସୁଥିଲେ ଏବଂ ପରୋକ୍ଷରେ ମେୟର ମଧ୍ୟ ସ୍ୱୀକାର କରିଥିଲେ ଯେ କିଛି ଘଟିଯାଇଛି, ଯେଉଁଥିପାଇଁ ସେ ଏକ ତଦନ୍ତ କମିଟି ବସାଇଥିଲେ ତାଙ୍କର କର୍ମଚାରୀଙ୍କୁ ନେଇକି। ଆମେ ଦାବି କରିଥିଲୁ ଯେ ଏକ ଉଚ୍ଚସ୍ତର କମିଟି ସରକାର ବସାନ୍ତୁ, ଯେଉଁମାନେ ଦୁର୍ନୀତିରେ ଯେଉଁ ମୁଖ୍ୟ ମେୟର କମିଶନରଙ୍କ ବିଷୟରେ ତଦନ୍ତ କରିପାରିବେ। ଆଜି ପର୍ଯ୍ୟନ୍ତ ସେ କମିଟି ବସିଲା ନାହିଁ। ମେୟର ବୋଧେ ବୁଝିପାରୁନାହାନ୍ତି, ଯେତେବେଳେ ଟେଣ୍ଡର ପ୍ରୋସେସ୍ ସରିଛି, କାମ ସରିଲା ପରେ ସେ ବିଲ୍ ସବମିଟ୍ କଲେ ବିଲ୍ ପେମେଣ୍ଟ ହୁଏ। ଆମେ ସେଇଆ ପଚାରିବାକୁ ଚାହୁଁଛୁ, ଯେଉଁ ରେଟ୍ରେ ଟେଣ୍ଡର ଫାଇନାଲାଇଜ୍ କରାଯାଇଛି, ବିଲ୍ କେଉଁପରି ଭାବରେ ଫାଇନାଲାଇଜ୍ କରାଯିବ ତା ଲୋକଲୋଚନକୁ ଆଣନ୍ତୁ। ତା ଯେତେ ପର୍ଯ୍ୟନ୍ତ ଲୋକଲୋଚନକୁ ନ ଆସିଛି, ତମେ ଗତ ବର୍ଷର ମଧ୍ୟ ସେଇ କାମ କରିଲ, ସେଇ ଏଜେନ୍ସିକୁ ପଇସା ଦେଇଦେଲ, ବର୍ଷେ ଅତିବାହିତ ହେଇଗଲା, ସାମ୍ନାକୁ ଆସିଲାନି ଖବର। ବର୍ତ୍ତମାନ ମଧ୍ୟ ସେୟା କରିବାକୁ ସେମାନେ ଚକ୍ରାନ୍ତ ଚଲେଇଛନ୍ତି। ସେ ଚକ୍ରାନ୍ତକୁ ପଣ୍ଡ କରିବା ପାଇଁ କଂଗ୍ରେସ ଆଜି ରାସ୍ତାକୁ ଓହ୍ଲାଇଛି।
ମୋକିମ ବାବୁ ନିଜେ ତ ହେଉଛନ୍ତି ଦୁର୍ନୀତିର କଳା ପାହାଡ଼, କଟକ ପାଇଁ ଦୁଃଖଦ ବ୍ୟକ୍ତିତ୍ୱ। କେଇ ହଜାର ପୋଖରୀ ଦିବାରାତ୍ରି ପୋତି ଆଇନକି ଆଖିଠାର ମାରି ଆଜି କୋର୍ଟ କଚେରୀରେ ଭର୍ତ୍ସିତ ହେଉଛନ୍ତି। ଭ୍ରଷ୍ଟାଚାରର ମୂର୍ତ୍ତିମନ୍ତ ପ୍ରତୀକ ଦେଖିବ, ହ୍ୱାଇଟ୍ ପିନ୍ଧିଲେ ଜଣେ ସ୍ୱଚ୍ଛ ହୁଏ ନା। ମୋ ଭାଇକି ଟିକେ ନିବେଦନ କରିବି, ମୋକିମ ବାବୁ ଟିକେ ଅଇନାରେ ନିଜ ମୁହଁ ଦେଖନ୍ତୁ। ଏକରେ ଟଙ୍କାଟିଏ ଖର୍ଚ୍ଚ ହେଇନି, ଟଙ୍କାଟିଏ ବ୍ୟୟ ଦିଆଯାଇନି, ଆଡ଼ଭାନ୍ସ କାହାକୁ ଦିଆଯାଇନି। ଆମ ଇଣ୍ଟରନାଲ୍ କମିଟି ବସିଛି, ସେ କମିଟିରେ ପୁଣି ନୋଟ୍ ଦିଆହେଇଛି। ସେ କମିଟି ଯେତେ ପ୍ରକାର ଏଜେନ୍ସି ଅଛି, ସେ ଭିଜିଲାନ୍ସ କୁହ, ପୋଲିସ ହାଉସିଂ କର୍ପୋରେସନ୍ କୁହ, ପୂର୍ତ୍ତ ବିଭାଗ କୁହ, ଏପରିକି ଓବିସି ଯେଉଁ ହଜାର ହଜାର କୋଟି ଟଙ୍କାର ମେଡ଼ିକାଲ ବସଷ୍ଟାଣ୍ଡ କରୁଛି ତାକୁ ଦିଆ, ସମସ୍ତ ପରୀକ୍ଷା ସାରିଲା ପରେ କାଉନସିଲ୍ ଅନୁମୋଦନ ପରେ ଗୋଟେ ଟଙ୍କା କି ପାଇବ। ଦୁର୍ନୀତି କେଉଁଠି ଆସିଲା? ବିଧାନସଭା ଇଲେକ୍ସନ୍ ନିକଟରେ ହେଇଗଲାଣି ତ, ସେଥିପାଇଁ ଘରୁ ଆଉ ଶୋଉନାହାନ୍ତି, ବାହାରୁଛନ୍ତି। ବେପାର ବାଣିଜ୍ୟ ଟିକେ ଷ୍ଟପ୍, 2 ମାସ ପରେ ପୁଣି ତାଙ୍କ ବେପାର ବାଣିଜ୍ୟ ଚାଲିବ।
ବାଲିଯାତ୍ରାରେ 8 କୋଟି ଟଙ୍କାର ଦୁର୍ନୀତି ଓ ଅନିୟମିତତା ଅଭିଯୋଗ କରି ସିଏମସି ସମ୍ମୁଖରେ ପ୍ରତିବାଦ କରିଛି କଂଗ୍ରେସ। ବାଲିଯାତ୍ରାରେ ସ୍ୱାଗତ ତୋରଣ, ଲେଜର ଶୋ, ଏସି ହ୍ୟାଙ୍ଗର, ଆତସବାଜି ଓ ପ୍ରଜ୍ଞାପନ ରଥ ଭଳି ବିଭିନ୍ନ କାର୍ଯ୍ୟକ୍ରମର ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ଦଳ। ଦୁର୍ନୀତିରେ ଖୋଦ୍ ମେୟର ଓ କମିଶନରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିବା ସହ ଜଣେ ଅବସରପ୍ରାପ୍ତ ବିଚାରପତି ଏହାକୁ ତଦନ୍ତ କରନ୍ତୁ ବୋଲି କହିଛନ୍ତି। ଏହାସହ ମେୟରଙ୍କ ଇସ୍ତଫା ଦାବି କରିବା ସହ କମିଶନରଙ୍କ ବଦଳି ଦାବି କରିଛନ୍ତି। ଏହି ବିକ୍ଷୋଭରେ ସାମିଲ ହୋଇଥିଲେ କଂଗ୍ରେସ କର୍ପୋରେଟରଙ୍କ ସହ ଶହ ଶହ କଂଗ୍ରେସ କର୍ମୀ ଓ ନେତା। ଏହାର ତଦନ୍ତ 27 ତାରିଖ ସୁଦ୍ଧା କରାନଗଲେ ଆନ୍ଦୋଳନକୁ ବ୍ୟାପକ କରିବା ସହ ପ୍ରତି ୱାର୍ଡରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ଦୁର୍ନୀତି ସମ୍ପର୍କରେ ଅବଗତ କରିବ ବୋଲି କହିଛି କଂଗ୍ରେସ।
ବାଲିଯାତ୍ରାର ଦୁର୍ନୀତି ହୋଇଛି, ସେଇ ବାଲିଯାତ୍ରାର ଦୁର୍ନୀତିକୁ ନେଇକି ଆଜି ଆମର ଏ ଧାରଣା ଦିଆଯାଇଥିଲା। ଆମେ ଗୋଟେ ନିରପେକ୍ଷ ତଦନ୍ତ ଦାବି କରୁଛୁ। ଜଣେ ହାଇ ଲେବୁଲ କମିଟି ଗୋଟେ ହଉ, ଜଣେ ଯେଉଁ କମିଟି କରିଛନ୍ତି, ଜଣେ ସିଟି ଇଞ୍ଜିନିୟରକୁ ଅଧ୍ୟକ୍ଷ କରିଛନ୍ତି, ସିଟି ଇଞ୍ଜିନିୟର ଯାଇକି କ'ଣ କମିଶନରଙ୍କ ଏଗେନଷ୍ଟରେ ସେ ଆକ୍ସନ ନେବେ ବା ତଦନ୍ତ ସେ କରିବେ? ତେଣୁ ବଡ଼ ଦୁଃଖଦାୟକ ଘଟଣା। ଜଣେ ପୂର୍ବତନ ବିଚାରପତି ହୁଅନ୍ତୁ ବା ଜଣେ ନିରପେକ୍ଷ ତଦନ୍ତ ବା ଭିଜିଲାନ୍ସର ତଦନ୍ତ ଆମେ ଦାବି କରୁଛୁ। ଯେଉଁଦିନ ପର୍ଯ୍ୟନ୍ତ ଏ ତଦନ୍ତ ଆମକୁ ସଠିକ୍ ନ ଲାଗିଥିବ, ଏ ଆନ୍ଦୋଳନ ଜାରି ରହିଥିବ।
ବାଲିଯାତ୍ରା ଦୁର୍ନୀତିକୁ ନେଇ ବିବାଦ ଥମୁନଥିବା ବେଳେ ଆଗକୁ ଏହା କେଉଁ ରୂପ ନେଉଛି ତାହା ଦେଖିବା କଥା। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।